ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଧନ୍ୟବାଦ ମଧ୍ୟ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ କରୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ। ଆଉ ଗତ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 13 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଥିଲେ। ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2ର ବିର 13 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ 14 ନମ୍ବର ଠାରୁ ଆରମ୍ଭ କରିବା। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ସେ ସମାନ ବେଗରେ ଗତି କରୁଥିଲା, ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି, ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ, 2 ଘଣ୍ଟା ପୂର୍ବରୁ, 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା, ଯଥାସ୍ଥାନରେ ପହଞ୍ଚିଥାନ୍ତା, ଯଥାସ୍ଥାନରେ ପହଞ୍ଚିଥାନ୍ତା, ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା, 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କଲା। ସମାନ ବେଗରେ ଯାଉଛି 300 କିମି। କିନ୍ତୁ ଯଦି ଗାଡ଼ିଟା ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ଯଦି ଯୋଉ ଗତି ପଥରେ ଯାଉଥିଲା ତାଠୁ ଯଦି ଅଧିକ 5 କିମି ହେଇଥାନ୍ତା, ତାହେଲେ ସେ ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ସେଇ ସ୍ଥାନରେ ପହଞ୍ଚିଥାନ୍ତା। ତାହେଲେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ ଲେଖିବା। ମନେକର ଗାଡ଼ିଟିର ଘଣ୍ଟା ପ୍ରତି ବେଗ is equal to x କିମି। 300 କିମି ଗତି କରିବା ପାଇଁ ଗାଡ଼ିଟିକୁ ସମୟ ଲାଗିବ is equal କ'ଣ? 300 ବାଇ ଏକ୍ସ ଘଣ୍ଟା। କାରଣ ଏକ୍ସ କିମି ଯିବାକୁ ତାକୁ ଲାଗୁଛି ଗୋଟିଏ ଘଣ୍ଟା। 1 କିମି ଯାକୁ 1 ବାଇ ଏକ୍ସ ଘଣ୍ଟା, 300 କିମି ଯିବାକୁ 300 ବାଇ ଏକ୍ସ ଘଣ୍ଟା। ସେମିତି ଘଣ୍ଟା ପ୍ରତି ଗାଡ଼ିଟିର ବେଗ ବେଗ ଘଣ୍ଟା ପ୍ରତି 5 କିମି ବଢ଼ିଲେ ନୂତନ ବେଗ କେତେ ହେବ? Is equal to x plus 5 କିମି। ଦେଖ, ଗାଡ଼ିଟି 300 କିମି ଗତି କରିବା ପାଇଁ ଗାଡ଼ିଟିକୁ ସମୟ ଲାଗିବ କେତେ ଲାଗିବ? ସେଇ 300 by x plus 5, 300 by x plus 5 ଘଣ୍ଟା। ତାହେଲେ ଏଟା ସେମିତି x plus 5 କିମି ଯିବାକୁ ଲାଗିବ କେତେ? 1 ଘଣ୍ଟା। ଘଣ୍ଟା ପ୍ରତି ବେଗ ଯଦି 1 କିମି ଯିବ, 1 ବାଇ x plus 5, 300 କିମି ଗଲେ 300 ବାଇ x plus 5 କିମି ଘଣ୍ଟା ଲାଗିବ, 5 ଘଣ୍ଟା ଲାଗିବ। ତାହେଲେ ଏଇଟାରେ କ'ଣ ଲାଗୁଛି? ଅଧିକ ସମୟ ଲାଗୁଛି, ଏଇଟାରେ କମ ସମୟ ଲାଗୁଛି। ତେଣୁ ଆମେ ଲେଖିଦେବା ପ୍ରଶ୍ନାନୁସାରେ 300 by x minus 300 by x plus 5 is equal to କେତେ ସମୟ? 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଉଛି, ତେଣୁ 2 ଘଣ୍ଟା। ଇମ୍ପ୍ଲାଇଜ that ଲସାଗୁ ଆସିଲା x into x plus 5, x plus 5, x ରେ ହରିଲେ x plus 5 ପଡ଼ିବ। ଆକୁ 300 ରେ ଗୁଣି ଦେଲେ କ'ଣ ହେଇଯିବ? 300 x plus 1500। X plus 5 ଯୋଉ ଭାଗଫଳ ଆସିଲା, ତାକୁ 300 ରେ ଗୁଣିଲେ 300 x plus 1500। ଏଟା ହେଇଯିବ x plus 5 ରେ x ପଡ଼ିବ, ଏଟା ହେଇଯିବ minus 300 x is equal to 2। Implies that 300 x କୁ 300 x କଟିଲା, ହେଲା 1500 by x square plus 5x is equal to 2. Implies that 2 into x square plus 5x is equal to by 1 ଅଛି, 1 ରେ ଗୁଣିଲେ 1500। Implies that x square plus 5x is equal to 1500 by 2. Implies that x square plus 5x is equal to 1500 by 2 ମାନେ 750। Implies that x square plus 5x minus 750 is equal to 0। ଏଟା ଗୋଟେ ଦ୍ୱିଘାତ ସମୀକରଣ ହେଲା। ଏଠାରେ a is equal to 1, b is equal to 5, c is equal to minus 750। ବର୍ତ୍ତମାନ x ବାହାର କରିବା। X is equal to ସୂତ୍ର କ'ଣ? ଦ୍ୱିଘାତ ସୂତ୍ର minus b plus or minus root over b square minus 4ac by 2a। Implies that x is equal to minus b minus 5 plus or minus root over 5 ର square minus 4ac, 4 into a ହେଲା କେତେ? 1 into c ହେଲା minus 750 by 2a।
2 into 1 is equal to minus 5 plus or minus root over 25, minus minus plus, 4 ଗୁଣିତ 4 0 0, 4 ପଞ୍ଚା 20, 0 ହେଲା 2, 4 ସତା 28, 2 30 ବାଇ କେତେ? 2 is equal to minus 5 plus or minus root over, ମିଶେଇଦେବା, 3025 by 2 is equal to minus 5 plus or minus 3025ର ବର୍ଗମୂଳ ବାହାର କରିବା। 5 ପଞ୍ଚା 25, 5 25, 5 5 10, 5 ପକେଇଦେବା, 5 ପଞ୍ଚା 25, 5 55 ଆସିଲା। କେତେ ଆସିଲା? 55। 55 by 2 implies that x is equal to minus 5 plus 55 by 2 comma x is equal to minus 5 minus 55 by 2। ବର୍ତ୍ତମାନ ଏପଟକୁ କରିଦେବା। Implies that x is equal to 50 by 2 comma x is equal to minus 60 by 2 implies that x is equal to 25 comma x is equal to minus 30। ଏହା ଗ୍ରହଣୀୟ ନୁହେଁ, ଏହା ଗ୍ରହଣୀୟ ନୁହେଁ। Therefore x is equal to 25। Therefore ଗାଡ଼ିଟିର ଘଣ୍ଟା ପ୍ରତି ବେଗ 25 କିମି। ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଆସିଲା 25 କିମି। ପିଲାମାନେ, ବର୍ତ୍ତମାନ ଆମର 14 ନମ୍ବର କମ୍ପ୍ଲିଟ ହେଇଗଲା। ଆକୁ ତୁମେ ତୁମ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ ଆମେ 15 ନମ୍ବର କରିବା। 15 ନମ୍ବର ଦେଇଛି, ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର। ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର। ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର।
ଦୈର୍ଘ୍ୟ 25 ମିଟର କମା ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ଏକ ରାସ୍ତା ଅଛି, ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଗୋଟେ ଆୟତାକାର ପଡ଼ିଆ, ଏଟା ହେଲା ଗୋଟେ ଆୟତାକାର ପଡ଼ିଆ। ଆର ଦୈର୍ଘ୍ୟ ହେଲା କେତେ? 25 ମିଟର, ପ୍ରସ୍ଥ ହେଲା 16 ମିଟର। ଦୈର୍ଘ୍ୟ ହେଲା 25 ମିଟର, ପ୍ରସ୍ଥ 16 ମିଟର। ଏକ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି, ସମାନ ଚଉଡ଼ାର ରାସ୍ତା ଅଛି। ରାସ୍ତା ଅଛି ମାନେ ଏଇଟା ହେଲା ଚଉଡ଼ା, ସମାନ ଚଉଡ଼ା ରାସ୍ତା ଅଛି। ଆଉ ରାସ୍ତାର କ୍ଷେତ୍ରଫଳ ଦେଇଛି କେତେ? ରାସ୍ତା 230 ବର୍ଗ ମିଟର। ସେ ରାସ୍ତାର ଚଉଡ଼ାଟାକୁ କଣ ନେବା? ଏକ୍ସ ମିଟର ନେଇଯିବା। ମନେକର X metre, X metre, X metre, X metre. ରାସ୍ତାର ଚଉଡ଼ାକୁ ଆମେ ନେଇଯିବା ଏକ୍ସ ମିଟର। ଲେଖିଦବା ମନେକର ଆୟତକାର ପଡ଼ିଆର ରାସ୍ତାର ଚଉଡ଼ା is equal to x meter। ଆୟତାକାର ପଡ଼ିଆର ଦୈର୍ଘ୍ୟ କେତେ ଦେଇଛି? ଆୟତାକାର ପଡ଼ିଆର ଦୈର୍ଘ୍ୟ is equal to 25 metre, ପ୍ରସ୍ଥ is equal to 16 metre. Therefore କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ equal to 25 into 16 equal to 400 ବର୍ଗ ମିଟର। ରାସ୍ତାର ଚଉଡ଼ା ଏକ୍ସ ମିଟର ହେଲେ ଏକ୍ସ ମିଟର ହେଲେ ନୂତନ ବର୍ଗାକାର ପଡ଼ିଆର ଦୈର୍ଘ୍ୟ is equal to ହବ, ଦୈର୍ଘ୍ୟ is equal to 25 plus 2x metre, ପ୍ରସ୍ଥ is equal to ହବ 16 ପ୍ଲସ୍ 2x metre.
Therefore କ୍ଷେତ୍ରଫଳ is equal to 25 plus 2x into 16 plus 2x ବର୍ଗ ମିଟର ଠିକ ହବ। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେମିତି ଆସିବ? ଏ ଯୋଉ ବଡ ଆୟତ କ୍ଷେତ୍ର କ୍ଷେତ୍ରଫଳ ଠାରୁ, ଏ ବଡ ଆୟତ କ୍ଷେତ୍ର କ୍ଷେତ୍ରଫଳରୁ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ଯଦି ଫେଡ଼ିଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ଆସିବ। ଲେଖ ପ୍ରଶ୍ନ ଅନୁସାରେ 2x, sorry, 25 plus 2x into 16 plus 2x minus 400 is equal to minus 400 is equal to କେତେ? ରାସ୍ତାର କ୍ଷେତ୍ରଫଳ ଦେଇଛି 230 ବର୍ଗ ମିଟର। 230 ବର୍ଗ ମିଟର ଇମ୍ପ୍ଲାଇଜ that ଆକୁ ଆମେ ଗୁଣିଦେବା। 25 16ରେ ଗୁଣିବା 400 ପ୍ଲସ୍ ଆଉ ଥରେ 25 କି 2x ରେ ଗୁଣିଲେ 25 ଗୁଣେ 50 ଏକ୍ସ। ତାପରେ 2x ରେ 16 ଗୁଣିବା, 16 ଦୁଗୁଣେ 32 ଏକ୍ସ। 2x କୁ 2x ରେ ଗୁଣିଲେ 4 x square minus 400 is equal to 230। Plus 400କୁ minus 400 କଟିଲା। ବର୍ତ୍ତମାନ କଣ କରିବା? 4 ଏକ୍ସ ସ୍କୋୟାର ଆଗକୁ ଘିନି ଆଣିବା। 4 ଏକ୍ସ ସ୍କୋୟାର, 50 32 ମିଶେଇଦବା, 82 ଏକ୍ସ। ଏପଟରୁ 230 ଘିନି ଆଣିବା, minus 230 is equal to 0। ଆକୁ ଛୋଟ କରିଦେବା, ଟୁ କମନ ବାହାର କରିଦେଲେ 2 x square plus 41 x minus 115 is equal to 0। ବର୍ତ୍ତମାନ କଣ କରିବା? Implies that 2x square plus 41x minus 115 is equal to ମଧ୍ୟ 0 by 2 is equal to 0 ହେଲା। ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣରେ ଏଠାରେ a is equal to 2, b is equal to 41, c is equal to minus 115। X is equal to ସୂତ୍ର କ'ଣ? Minus b plus or minus root over b square minus 4ac by 2a is equal to minus b ମାନେ minus 41 plus or minus root over b square, b square ମାନେ 41 ର ସ୍କୋୟାର ମାଇନସ୍ 4, ଏ ଜାଗାରେ କେତେ ହବ? 2, ସି ଜାଗାରେ ମାଇନସ୍ 115 ବାଇ 2 ଇଣ୍ଟୁ 2। Is equal to କ'ଣ ହବ? Minus 41 plus or minus root over 41ର square କେତେ? 1681, ମାଇନସ୍ ମାଇନସ୍ ପ୍ଲସ୍, ଚାରି ଦୁଗୁଣେ ଆଠ, ଆଠକୁ 115 ଗୁଣିଆ, ଆଠ ପଞ୍ଚା 40, ଶୂନ ରଖି ଆଣିଲା ଚାରି, ଆଠ ଆଠ ଚାରି 12, ଦୁଇ ରଖି ଆଣିଲା ଏକ, ଆଠ ଆଠ ଏକ ନଅ ବାଇ ଚାରି is equal to minus 41 plus or minus root over କେତେ ହବ? ମିଶେଇଦେବା, 2601 by 4 is equal to 41 Plus or minus 51, 51 by 4 implies that x is equal to କେତେ ହବ? 41 plus 51 by 2, x is equal to 41 minus 51 by 2। ଏଠି କରିଦେବା। Implies that x is equal to 41, sorry, minus 41, minus 41 plus 51 ହେଲା କେତେ? Plus 10, 10 by 2 comma x is equal to minus 41 minus 51, 2 5 4 9, minus 92 by 92 by 2 implies that x is equal to 5 comma x is equal to minus 2 ଚୌକୁ 8, 2 ଚୌକୁ 12, minus 46। ଏହା ଗ୍ରହଣୀୟ ନୁହଁ, ଏହା ଗ୍ରହଣୀୟ ନୁହଁ। Therefore x is equal to 5। ପଚାରିଛି ରାସ୍ତାର ଚଉଡ଼ା କେତେ? ସରି, 10 ବାଇ 2, 10 ବାଇ 4 ହବ। ଆମେ ଭୁଲ କରିଦେଇଛନ୍ତି, ଏଟା 4 ହବ, 4 ହବ। 2 ପଞ୍ଚା 10, 2 ଦୁଗୁଣେ 4, ଏଇଟା ହବ x is equal to 5 by 2, 4, 4 ଦୁଗୁଣେ 8, 1, 4 3 12, ତାପରେ ମାଇନସ୍ 23। ଏଟା ଗ୍ରହଣୀୟ ନୁହେଁ। 5 ବାଇ 2, x is equal to 5 by 2 ଅର୍ଥ କଣ? 2.5। 5 ବାଇ 2 ଅର୍ଥ 2.5। Therefore ରାସ୍ତାର ଚଉଡ଼ା 2.5 ମିଟର। ରାସ୍ତାର ଚଉଡ଼ା କେତେ ଆସିବ? 2.5 ମିଟର। ପିଲାମାନେ, ବର୍ତ୍ତମାନ 15 ନମ୍ବର ବି କମ୍ପ୍ଲିଟ ହେଇଗଲା। ଆମେ ଆକୁ ତୁମେ ନୋଟ କରିଦିଅ କିମ୍ବା ତୁମର ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ 16 ନମ୍ବର କରିବା। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଏକ ବଣଭୋଜିର ଆୟୋଜନ କଲେ। ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। 480 ଟଙ୍କା ଥିଲା। 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ଗଲେ ନାହିଁ। 8 ଜଣ ଭୋଜିକୁ ଗଲେ ନାହିଁ। 8 ଜଣ ଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। 10 ଟଙ୍କା ବଢ଼ିଗଲା। 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ବଣଭୋଜିକୁ ଯାଇଥିଲେ। ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କଲେ, ଖାଦ୍ୟ ଗଲା ହେଲା 480 ଟଙ୍କା। ସବୁ 480 ଟଙ୍କା ଖର୍ଚ୍ଚ ହବ ବୋଲି ସେମାନେ କଲେ, କିନ୍ତୁ ଶେଷରେ ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ଗଲେନି, ଯାହାଫଳରେ ପ୍ରତ୍ୟେକ ଆଉ ଯୋଉ ଛାତ୍ରଛାତ୍ରୀ ଗଲେ ସେମାନଙ୍କୁ 10 ଟଙ୍କା ବଢ଼ିଗଲା ଖାଦ୍ୟରେ। ତେଣୁ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ ଦେଖିବ। ମନେକର ବଣଭୋଜିକୁ ଯାଇଥିବା ଛାତ୍ରଛାତ୍ରୀ ସଂଖ୍ୟା is equal to x ଜଣ। ଏକ୍ସ ଜଣ ଯାଇଥିଲେ। ଖାଦ୍ୟ ଅଟକଳ ହେଲା, ଖାଦ୍ୟ ଅଟକଳ କେତେ? 480 ଟଙ୍କା। ଖାଦ୍ୟ ଅଟକଳ 480 ଟଙ୍କା। Therefore, ପ୍ରତ୍ୟେକ ଛାତ୍ର ଛାତ୍ରୀଙ୍କ ଖର୍ଚ୍ଚ is equal 480 by x ଟଙ୍କା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ। ଦେଖିଦବ, 8 ଜଣ ବଣଭୋଜିକୁ ଗଲେ ନାହିଁ। ତେଣୁ ଛାତ୍ର ଛାତ୍ରୀ ସଂଖ୍ୟା is equal କେତେ? X minus 8 ଜଣ। Therefore, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ is equal କଣ? X minus 8 by 480 by x minus 8 ଟଙ୍କା। ତାହେଲେ ଏଠି ଆମକୁ 10 ଟଙ୍କା ଅଧିକ ଲାଗିଯାଇଛି, କାରଣ ଏଇଠି ଯାହା ଥିଲା ଏଟାକୁ ଯଦି ଏଇଟା ଆମେ ଫେଡ଼ିଦେବା, ତାହେଲେ 10 ଟଙ୍କା। ଏଇଠି ଛାତ୍ରଛାତ୍ରୀଙ୍କୁ 10 ଟଙ୍କା କମ୍ ପଡୁଥିଲା, ଏଠି 10 ଟଙ୍କା ଅଧିକ ପଡ଼ିଲା। ତେଣୁକରି କଣ କରିବା? ପ୍ରଶ୍ନାନୁସାରେ 480 by x minus 480 by x minus 8 is equal to କେତେ? 10 ଟଙ୍କା। ଏଠିରେ ଯାହା ପଡୁଥିଲା, ଏଇଠି 10 ଟଙ୍କା ଅଧିକ ପଡ଼ିଗଲା। ତେଣୁ ଏଇଟାରୁ ଏଇଟା ଫେଡ଼ିଦେଲେ ଆସିଗଲା 10। ଛାତ୍ରଛାତ୍ରୀ, ଏଥିରେ କଣ 480 ବାଇ ଏକ୍ସ ମାଇନସ୍ 8 ହେଲେ ଏଟାରେ ବୋଧେ ଅଧିକ ପଡ଼ିଗଲା, 10 ଟଙ୍କା ଅଧିକ ପଡ଼ିଲା। ଏଠାରେ କମ୍ ପଡୁଥିଲା। ତେଣୁ ଆମେ ଲେଖିବା 480 by x minus 8 minus 480 by x is equal to 10 ଟଙ୍କା। ଇମ୍ପ୍ଲାଇଜ that ଏଠି ଲସାଗୁ ଆସିଲା x into x minus 8। ଯଦି x minus 8 ରେ ଭରିବା ସେଇ 480 ମାଇନସ୍ x ରହିଲେ x minus 8, ଆକୁ ଗୁଣି ଦେଲେ କେତେ ହେଇଯିବ? 480 x। ଏଟା ହେଇଗଲା 480 x minus 480 x। ତାପରେ 8ରେ ଗୁଣିଦେବା, ମାଇନସ୍ 8 0 0, 8 64, 4 4 6, 8 ଚଉ 32, 6 38 is equal to 10। Implies that 480 x minus 480 x minus minus plus 3840 by x square minus 8x is equal to 10। Implies that ଆକୁ ଆକୁ କଟିଗଲା, ରହିଲା 3840 by x square minus 8 x is equal to 10। ଏଇ ଶୂନକୁ ଏଇ ଶୂନ କାଟିଦିଅ। Implies that ଆକୁ ଯଦି କରିଦେବା x square minus 8x is equal to 384, implies that x square minus 8x minus 384 is equal to 0। ଏଠାରେ a is equal to 1, b is equal to minus 8, c is equal to minus 384। X is equal to ସୂତ୍ର minus b plus or minus root over b square minus 4ac by 2a, implies that x is equal to minus b minus minus 8 plus or minus root over b square ମାନେ minus 8 ର whole square minus 4 a ହେଲା କେତେ? 1, c ହେଲା minus 300।
84। ତାକୁ ଏଠି ଲେଖିବାନି। Implies that x is equal to minus minus 8 plus or minus root over b square ମାନେ minus 8 ର whole square minus 4 into a ହେଲା 1, c ହେଲା minus 384 by 2 into 1. Implies that x is equal to plus 8 plus or minus root over 64 minus minus plus 4 ଚଉ 16, 6 ରକ୍ଷା ହେଲା 1, 4 ଅଷ୍ଟା 32, 1 33, 3 ରକ୍ଷା ହେଲା 3, 4 3 12, 3 15 by 2 is equal to 8 plus or minus is equal to 8 plus or minus root over ମିଶେଇଦବା, 6 4 10, 1600 by 2 is equal to 8 plus or minus 40 by 2. Implies that x is equal to 8 plus 40 by 2 comma x is equal to 8 minus 40 by 2. Implies that x is equal to 48 by 2 is equal to 24. X is equal to 48 32, 32 by minus minus 32 by 2 is equal to minus 16. ଏହା ଗ୍ରହଣୀୟ ନୁହଁ। Therefore 24 ଜଣ ଛାତ୍ରଛାତ୍ରୀ, therefore 24 ଜଣ ଛାତ୍ର ଛାତ୍ରୀ ବଣଭୋଜିକୁ ଯାଇଥିଲେ। ବଣଭୋଜିକୁ ଯାଇଥିଲେ। 24 ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ପିଲାମାନେ, ବର୍ତ୍ତମାନ 16 ନମ୍ବର ଆମର କମ୍ପ୍ଲିଟ ହେଇଗଲା। ଆକୁ ମଧ୍ୟ ତମେ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ପିଲାମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ ଦେବ। ତୁମ ସାଙ୍ଗସାଥିମାନଙ୍କୁ ଏପରି କରିବା ପାଇଁ କହିବ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।